ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଏକମାତ୍ର ବ୍ୟବସାୟିକ ପେଣ୍ଠସ୍ଥଳୀକୁ ମାଲୁଦ ରାଜା ବଜାର। ସକାଳ ହେଲେ ଏଠାକୁ ଛୁଟି ଆସନ୍ତି ଶହ ଶହ ବ୍ୟବସାୟୀ ଓ ଖାଉଟି। ଏହି ବଜାର ଉପରେ ନିର୍ଭର କରନ୍ତି କୃଷ୍ଣପ୍ରସାଦ ବ୍ଲକର 14 ଗୋଟି ଗ୍ରାମ ପଞ୍ଚାୟତର 96 ମୌଜାର ଜନସାଧାରଣ ଲୋକ ଏବଂ ପଡ଼ୋଶୀ ଜିଲ୍ଲା ଗଞ୍ଜାମର ଅଧିକାଂଶ ଲୋକ। ସାମ୍ପ୍ରତିକ କରୋନା ଭାଇରସ ସଂକ୍ରମଣ ଘଡ଼ିସନ୍ଧି ମୁହୂର୍ତ୍ତରେ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାକୁ ପାଳନ କରି ଜନସମାଜକୁ ଏହି ମହାମାରୀ କବଳରୁ ରକ୍ଷା କରିବା ପାଇଁ କୃଷ୍ଣପ୍ରସାଦ ବ୍ଲକରେ ତହସିଲଦାର, ବିଡିଓ, ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଥିପାଇଁ ବ୍ଲକର ବ୍ୟବସାୟିକ ପେଣ୍ଠସ୍ଥଳୀ ମାଲୁଦ ରାଜା ବଜାର ଖାଁ ଖାଁ ହୋଇଥିବା ବେଳେ ଗ୍ରୋସରୀ ଦୋକାନ, ପରିବା, ଫଳ, ମାଛ ଏବଂ ଚିକେନ, ଅଣ୍ଡା ଦୋକାନ ଓ ମେଡିସିନ ଦୋକାନ ଖୋଲା ରହୁଛି ସକାଳ 7ଟାରୁ ଅପରାହ୍ନ 5ଟା ଯାଏଁ। ଏହି ନିୟମ ଲାଗୁ କରାଯାଇଛି। ସେହିପରି କୃଷ୍ଣପ୍ରସାଦ ବ୍ଲକର ସମସ୍ତ ଗ୍ରାମ ରାସ୍ତାକୁ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଲକଡାଉନ ଘୋଷଣା କରାଯାଇଛି। ଫଳରେ ଜଣେ ଅନ୍ୟ ଗ୍ରାମକୁ ଯାଇପାରିବେ ନାହିଁ। ଗ୍ରାମର ପ୍ରବେଶ ପଥରେ ଗେଟ୍ ବନ୍ଦ କରି ଗ୍ରାମ୍ୟ କମିଟିର ସଦସ୍ୟମାନେ ପାଳି କରି ଜଗୁଛନ୍ତି। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲାରେ ଲକଡାଉନ ପରେ ଆଜିଠାରୁ ସାଧାରଣ ଜନତାଙ୍କୁ ମୋଟର ସାଇକେଲ ଧରି ବଜାର ଆସିବା କିମ୍ବା ବୁଲିବାକୁ ମନା କରାଯାଇଛି। ଏହି ନିୟମକୁ ଉଲ୍ଲଂଘନ କଲେ ମାଲକାନଗିରି ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉଥିବା ବେଳେ ସମସ୍ତ ଛକରେ ପୋଲିସର କଡ଼ା ପ୍ରହରା ରହିଛି। ମାଲକାନଗିରିରେ ଲକଡାଉନରୁ ମୋଟର ସାଇକେଲ ବନ୍ଦ ରହିଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ବିଶ୍ୱ କରୋନା ଭୂତାଣୁ ଆତଙ୍କରେ ଆତଙ୍କିତ ହୋଇଥିବା ବେଳେ ଏପଟେ ଦାଉ ସାଜିଛି ଅଦିନିଆ ଝଡ଼। ଅଦିନିଆ ଝଡ଼ରେ ବୃନ୍ଦାବନପୁର ଗ୍ରାମ ପଞ୍ଚାୟତ ମଳିପୋଡ଼ା ନୂଆଗାଁ ଦୀନବନ୍ଧୁ ବେହେରାଙ୍କ ପରିବାର ମୁଣ୍ଡ ଉପରୁ ଉଡ଼ାଇ ନେଇଛି ଚାଳ। ବେସାହାରା ହୋଇଯାଇଛନ୍ତି ଦୀନବନ୍ଧୁଙ୍କ ପରିବାର। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା ଗାଡ଼ି ପରମିଟ୍। ଦେଶରେ କରୋନା ପରିସ୍ଥିତିକୁ ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଜୁନ୍ 30 ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ, ପରମିଟ୍ ଓ ରେଜିଷ୍ଟ୍ରେସନକୁ ବଢ଼ାଇ ଦେଇଛନ୍ତି। ଯେଉଁସବୁ ଗାଡ଼ିର ଏହିସବୁ ଡକୁମେଣ୍ଟ ଫେବୃଆରୀ ସୁଦ୍ଧା ଶେଷ ହୋଇଥିଲା, ତାହା ଜୁନ୍ 30 ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ। Bureau report, Asia news. Barang ବ୍ଲକରେ ଲକଡାଉନ ପ୍ରଭାବ ପକାଉଛି। ଏହାଫଳରେ ଗମନାଗମନ ଓ ଯାତାୟାତ କରୁଥିବା ଲୋକେ ସଚେତନ ହେବା ସହିତ ଘରୁ ବାହାରକୁ ବାହାରୁନାହାନ୍ତି। ବିଶେଷ କରି ଗୋଡ଼ିସାହି ଫାଣ୍ଡି ଅଧିକାରୀଙ୍କ ଅକ୍ଳାନ୍ତ ପରିଶ୍ରମ କରି ସମସ୍ତଙ୍କୁ ସଚେତନ କରାଇବା ସହ ଘରୁ ନ ବାହାରିବା ପାଇଁ ଗାଁ ଗାଁରେ ବୁଲି ବୁଲି କହିବା ସହ ବିଭିନ୍ନ ସ୍ଥାନରେ ଗାଡ଼ି ଚେକିଂ କରି ସଚେତନତା ସୃଷ୍ଟି କରିବା ସଫଳ ହୋଇଛି। ବାରଙ୍ଗରୁ ତୁଷାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନିଆଁ ଭଳି ବ୍ୟାପୁଛି ମହାମାରୀ କରୋନା ଭୂତାଣୁର ସଂକ୍ରମଣ। ଏହି ଭୂତାଣୁର ମୁକାବିଲା ପାଇଁ ଏକ ଅଭିନବ ଉପାୟ ଅବଲମ୍ବନ କରି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ପାଇକ ଫୁଲବେଡ଼ ଗ୍ରାମ ପଞ୍ଚାୟତ ସଦର ମହକୁମାଠାରେ କରୋନା ଭୂତାଣୁରୁ ସୁରକ୍ଷିତ ରହିବା ଉଦ୍ଦେଶ୍ୟ ନେଇ ସ୍ଥାନୀୟ ସମିତି ସଭ୍ୟ ମହେଶ୍ୱର ଗାଦବ ସାବୁନରେ ହାତ ଧୋଇବା ପ୍ରଣାଳୀ ଓ ମାସ୍କ ବାଣ୍ଟି ସଫାସୁତୁରା ରହିବା ସଚେତନତାର କାର୍ଯ୍ୟକ୍ରମ କରିଥିଲେ। ଫୁଲବେଡ଼ା ଗ୍ରାମ ଛକକୁ ଆସି ସାମାଜିକ ଦୂରୀକରଣ, ସାବୁନରେ ହାତ ଧୋଇବା ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ଅଭ୍ୟାସକୁ ଜାଣିବା ପାଇଁ ପ୍ରୟାସ କରିଥିଲେ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ବିଭିନ୍ନ ନିର୍ଦ୍ଦେଶ ସମ୍ପର୍କରେ ଅବଗତ କରାଇଥିଲେ। ତେବେ ଲୋକେ ଏକାଠି କଥାବାର୍ତ୍ତା କରିବା ସମୟରେ ପରସ୍ପରଠାରୁ ଆବଶ୍ୟକ ହେଉଥିବା ଦୂରତ୍ୱକୁ ବଜାୟ ରଖି ଏକ ଉଦାହରଣ ସୃଷ୍ଟି କରିଥିଲେ। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋଡ଼ିଙ୍ଗା ଥାନା ଅନ୍ତର୍ଗତ ବକ୍ସାଗୁଡ଼ା ଗ୍ରାମର ପ୍ରବେଶ ପଥକୁ ଆଜି ଗ୍ରାମବାସୀ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। କରୋନା ଭାଇରସ ପାଇଁ ସମ୍ପୂର୍ଣ୍ଣ ଦେଶ ଲକଡାଉନ ହୋଇଥିବାକୁ ଗ୍ରାମବାସୀ ଗ୍ରାମର ମୁଖ୍ୟ ପ୍ରବେଶ ପଥକୁ ବନ୍ଦ କରି ପହରା ଦେଉଛନ୍ତି। ଗ୍ରାମର ପୁରୁଷ ଓ ମହିଳାମାନେ କହିଛନ୍ତି କି ଅତି ଜରୁରୀ କାର୍ଯ୍ୟ ଥିଲେ ଗ୍ରାମ ଲୋକେ ବାହାରକୁ ଯାଇ ଫେରିବା ବେଳକୁ ହାତକୁ ସମ୍ପୂର୍ଣ୍ଣ ଧୋଇବେ, ବାହାରକୁ ଗଲାବେଳେ ମୁହଁକୁ ସମ୍ପୂର୍ଣ୍ଣ ମାସ୍କ ପିନ୍ଧି ଯିବେ ବୋଲି ସଚେତନ କରାଉଥିବା ଦେଖିବାକୁ ମିଳିଛି। ସେହିପରି ବାହାର ଗ୍ରାମର ଲୋକଙ୍କୁ ଗ୍ରାମ ଭିତରେ ପ୍ରବେଶକୁ ସମ୍ପୂର୍ଣ୍ଣ ବାରଣ। ଦାଦନ ଶ୍ରମିକମାନେ ଏବେ ସମସ୍ତେ ଗାଁରେ ଫେରୁଥିବା ଦେଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ ଓ ଯେତେ ସବୁ ଦାଦନ ଶ୍ରମିକ ଆସୁଛନ୍ତି, ସେମାନଙ୍କୁ ପ୍ରଥମେ ଡାକ୍ତରଖାନାକୁ ଯାଇ ପରୀକ୍ଷା କରିବାକୁ କହୁଥିବା ଦେଖିବାକୁ ମିଳିଛି। କିଛି ଦାଦନ ଶ୍ରମିକ ଲୁଚି ଛପି ଚାଲି ଆସୁଥିବା ବେଳେ ଗ୍ରାମର ଏଭଳି ନିଷ୍ପତ୍ତିକୁ ସମସ୍ତେ ପ୍ରଶଂସା କରିଛନ୍ତି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ସହର 21 ଦିନ ଲକଡାଉନ ମଧ୍ୟରେ ସପ୍ତମ ଦିନର ପରିସ୍ଥିତି। ଆଜି ବିଭିନ୍ନ ସଂଗଠନ ପକ୍ଷରୁ କାର୍ଯ୍ୟରତ ପୋଲିସ, ମିଡିଆ ଭାଇ ରାସ୍ତାରେ ଯାଉଥିବା ଏମର୍ଜେନ୍ସି ଗାଡ଼ିରେ ଥିବା ଲୋକଙ୍କୁ ଜୁସ୍, ବିସ୍କୁଟ, ପାଣି ଦିଆଯାଇଥିଲା ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଦରଦାମ ନିୟନ୍ତ୍ରଣ କରାଯାଇଥିବା ନୋଟିସକୁ ପ୍ରତ୍ୟେକ ହୋଲସେଲିଂ ଦୋକାନ, ରିଟେଲର ଦୋକାନ ଆଗରେ ଲଗାଯାଇଥିବା ବିଭିନ୍ନ ଦୋକାନ ସାମଗ୍ରୀର ଦରଦାମ ଥିବା ନୋଟିସ, ଏହାକୁ ଖିଲାପ କଲେ ଜୋରିମାନା ସହ ଜେଲ୍ ଦଣ୍ଡ ଭୋଗିବେ ବୋଲି ଚେତାବନୀ ଦିଆଯାଇଛି। ଦେଖିବାକୁ ବାକି ରହିଲା, ଅତ୍ୟନ୍ତ ଜରୁରୀ ସାମଗ୍ରୀ ଡାଲି, ଚାଉଳ, ଆଳୁ, ପିଆଜ, ଅଟା, ବେସନ, ରିଫାଇନ ତେଲ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟନ୍ତ୍ରଣ କରିବାକୁ ସଫଳ ହେଉଛି ନା ବିଫଳ। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ତିଗିରିଆ ଥାନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ଅଞ୍ଚଳରେ ବିପୁଳ ପରିମାଣ ବିଦେଶୀ ମଦ ଗଚ୍ଛିତ ହୋଇ ରହିଛି। ତୁରନ୍ତ ପୋଲିସ ଚଢ଼ାଉ କରି 1 ଲକ୍ଷରୁ ଅଧିକ ଚୋରା ବିଦେଶୀ ମଦ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ନାମ ତପନ ମୁଦୁଲି ବୋଲି ଜଣାପଡ଼ିଛି, ଯିଏକି ଜଣେ ଭିନ୍ନକ୍ଷମ ଭାବେ ପରିଚିତ ହେଉଥିବା ବେଳେ ବାପା ଜଣେ ଆର୍ମିର ଅବସରପ୍ରାପ୍ତ କର୍ମଚାରୀ ଓ ବସ୍ ମାଲିକ। ତାପରେ ପୁଅ ବିଦେଶୀ ମଦ ବେପାର କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସବୁଠୁ ବଡ଼ କଥା ହେଲା, ଚଢ଼ାଉରେ ମୁଖ୍ୟ ଭୂମିକା ନିର୍ବାହ କରିଥିବା ତିଗିରିଆ ଓଆଇସି ରବୀନ୍ଦ୍ର କୁମାର ଭୁଜବଳଙ୍କୁ ଫୋନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଥିଲେ ମଧ୍ୟ ତାହାକୁ ସେ ପ୍ରତ୍ୟାଖ୍ୟାନ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। Bureau report, Asia news. ସମଗ୍ର ବିଶ୍ୱକୁ କାୟା ବିସ୍ତାର କରିଥିବା କରୋନା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ 21 ଦିନିଆ ଲକଡାଉନ ଘୋଷଣା କରିଥିବା ବେଳେ ଆଜି ସପ୍ତମ ଦିନରେ ମଧ୍ୟ ବଲାଙ୍ଗୀର ସହରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକ ଜିନିଷ ଯଥା ପେଟ୍ରୋଲ ପମ୍ପ, ଓମ୍ଫେଡ୍, ଔଷଧ ଦୋକାନ, ବ୍ୟାଙ୍କ, ଡାକସେବା ଆଦିକୁ ଛାଡ଼ିଦେଇ ଅନ୍ୟ ସବୁ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ ରହିଥିଲା। ବଲାଙ୍ଗୀର ଜନସାଧାରଣ ବହୁ ମାତ୍ରାରେ ସଚେତନ ଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ପଡ଼ାମାନଙ୍କରେ ରନ୍ଧା ଖାଦ୍ୟ ବଣ୍ଟନ ସହ ଥଣ୍ଡା ପାନୀୟ ବଣ୍ଟନ କରାଯାଇଥିଲା। ବିଭିନ୍ନ ଛକମାନଙ୍କରେ ବଲାଙ୍ଗୀର ପୋଲିସ ପକ୍ଷରୁ ପିକେଟିଂ କରି ଯାନବାହନ ଯାଞ୍ଚ ହେବା ସହ କୌଣସି କାମ ନଥାଇ ଘରୁ ବାହାରୁଥିବା ବ୍ୟକ୍ତିଙ୍କୁ ପୋଲିସ ତାଗିଦ କରି ଛାଡ଼ିଦେଇଛି। ସୂଚନାଯୋଗ୍ୟ କି ଗତକାଲି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଲୋକଙ୍କୁ ମାଡ଼ ମାରିବା ସହ ଆଣ୍ଠେଇବା ଅଭିଯୋଗରେ କନେଷ୍ଟବଳ ସୂର୍ଯ୍ୟକାନ୍ତ ସାମନ୍ତରାୟ ଓ ପଦ୍ମନ ସାମଲଙ୍କୁ ସସ୍ପେଣ୍ଡ କଲେ ବଲାଙ୍ଗୀର ଏସିପି ସନ୍ଦୀପ ସମ୍ପଦ ମାଡେକର। ଅଭିଯୋଗରେ କନେଷ୍ଟବଳ ସୂର୍ଯ୍ୟକାନ୍ତ ସାମନ୍ତରାୟ ଓ ପଦ୍ମନ ସାମଲଙ୍କୁ ସସ୍ପେଣ୍ଡ କଲେ ବଲାଙ୍ଗୀର ଏସିପି ସନ୍ଦୀପ ସମ୍ପଦ ମାଡକର। ବଲାଙ୍ଗୀରରେ କରୋନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ଜାରି ରହିଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବ୍ଲକ ଓ ଚିକିଟି ବ୍ଲକର 13 ଜଣ ଯୁବକ ଅର୍ଥାଭାବରୁ ପରିବାର ବଞ୍ଚାଇବା ପାଇଁ ଦାଦନ ଖଟିବାକୁ ଯାଇଥିଲେ। ଭାରତ ସରକାର ଜରୁରୀ ପରିସ୍ଥିତିରେ ଲକଡାଉନ ଘୋଷଣା କରିବାରୁ ସମସ୍ତ କମ୍ପାନୀ ବନ୍ଦ ହୋଇଗଲାଣି। ଫସି ରହିଥିବା ଯୁବକମାନେ ତାମିଲନାଡୁର ଏହି ଏନ୍ବିସି ୱେଲ୍ଡମେସ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ସଂସ୍ଥାରେ କାମ କରୁଥିଲେ। ବର୍ତ୍ତମାନ ଉକ୍ତ କମ୍ପାନୀ ବନ୍ଦ ହୋଇଗଲା। ପାଖରେ ଟଙ୍କା ନାହିଁ। ଭଡ଼ା ଘରେ ମେସ୍ କରି ଖାଇ ପିଇ କାମ କରୁଥିଲେ। ଦୋକାନ ବଜାର ବନ୍ଦ ଯୋଗୁଁ ଖାଇବାକୁ ମିଳୁନାହିଁ। କମ୍ପାନୀ କର୍ତ୍ତୃପକ୍ଷ କେହି ତାଙ୍କର ଗୁହାରି ଶୁଣୁନାହାନ୍ତି। କରୋନା ଭୟରେ ବାହାରକୁ କେହି ବାହାରୁନାହାନ୍ତି। ଏଠିକାର ଭାଷା ଆସୁନାହିଁ। କାହା ପାଖକୁ ଗଲେ ମଧ୍ୟ ତାଙ୍କ ସହିତ କିପରି କଥା ହେବୁ ଜଣାନାହିଁ। ବାହାରକୁ ବାହାରିଲେ ପୋଲିସ ବାଡ଼ଉଛନ୍ତି। ଭୋକ ଉପବାସରେ କେତେ ଦିନ ଏଠାରେ ପଡ଼ି ରହିବୁ, କ'ଣ କରିବୁ, କିଛି ଚିନ୍ତା କରିପାରୁନାହୁଁ। ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀମାନ ନବୀନ ବାବୁ, ଆମର ସ୍ଥାନୀୟ ବିଧାୟକ ଶ୍ରୀମାନ ସୂର୍ଯ୍ୟନାରାୟଣ ପାତ୍ର, ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଏସିଆ ନ୍ୟୁଜ୍ ଦ୍ୱାରା ଅନୁରୋଧ କରୁଛୁ ଯେ ଏଇଠାରୁ ଉଦ୍ଧାର କରି ଦିଗପହଣ୍ଡି ବ୍ଲକରେ ପହଞ୍ଚିବାକୁ ଆଶା ବାନ୍ଧି ଚାହିଁ ବସିଛନ୍ତି। ବହୁତ ଖରାପ ଅବସ୍ଥାରେ ଦିନ କାଟୁଥିବା ଦାଦନମାନଙ୍କୁ ସରକାର ତୁରନ୍ତ ଉଦ୍ଧାର କରିବା ପାଇଁ ତାମିଲନାଡୁରେ ଫସି ରହିଥିବା ଯୁବକମାନଙ୍କ ପରିବାର ତରଫରୁ ଦୃଢ଼ ଦାବି କରାଯାଉଛି। ଶ୍ୟାମସୁନ୍ଦରପୁର ପଲ୍ଲୀରୁ ସୁଦୟା ମଲ୍ଲିକଙ୍କ ସହିତ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।